ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବ୍ଲଗ୍ରେ ବହୁତ ମଜାଦାର ମସ୍ତି ହେବ। ଆଉ ଚାଲନ୍ତୁ, ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିବା। କୁଞ୍ଚ, ତୋର ଏମିତି କ'ଣ ହାଣ୍ଡି ବସିଛ?
ଧୂଆଁ ଦେଇଛି ଏବେ, ମଶା ଖାଇଉଛନ୍ତି।
ମାନେ ଧୂଆଁ ହାଣ୍ଡି ବସେଇକି? ହଁ, ହେଲା।
ଧୂଆଁ ତୋଳି ଦିଏ, ମଶାଟା ଆସ ପୁନେଇ ପଛକୁ ଆସେ ମାସ।
ଇଏ କି ଛଟା ହୁଏ? ଆଉ କିଛି କୁହ, ଆଉ କି ଛଟା?
ଏପରା ଧୂଆଁ ଦେଲେ ମଶାଙ୍କ ଦାଉରୁ ରକ୍ଷା ମିଳେ।
ଆଉ କି କି ଛଟା ଜାଣିଛ?
କେତେ ଅଛି।
ଆଉ ଗୋଟେ କୁହ, କୁହ ଗୋଟେ, ମାନେ ଫ୍ରେଣ୍ଡସ୍ ମାନେ ଜାଣିବେ କେମିତି ଛଟା ଜାଣିବେ। ତମେ ପୁରୁଣା ପୁରୁଣା ଲୋକ ନା। ମାନେ ଦେଖନ୍ତୁ, ସବୁ ଏସବୁ ବିକ୍ରି ହବ, ଏସବୁ ବିକ୍ରି ହବ, ମାନେ ବାହାରିଛି।
କିଏ କାଟିଦେଲେ କିସ?
ନଡ଼ିଆ ଗଛରେ ସବୁ ବାହାରିଛି। ଏଇ ଯୋଉ ଏଇଟା କ'ଣ କୁହନ୍ତି, ବାଳୁଙ୍ଗା ନା ଏଇ ଯୋଉ ନଡ଼ିଆ ବାଳୁଙ୍ଗା।
ଟୁପରେ ଡାକିଲେ ମୁଁ ଭାବିନି କଟିଗଲା।
ଧୂଆଁ ଦିଆ ଚାଲିଛି ହାଣ୍ଡିର, ତା ସାଙ୍ଗର ଚାଲିଛି କଥାବାର୍ତ୍ତା ଚାଲିଛି, ପୁଣି ଇଏ ବି ଚାଲିଛି। ବଢ଼ିଆ। ଆଉ ତମ ଏଠି କହିବା ହଉଛି ବାସ୍ ଠିକ କାମ ଲାଗିଛନ୍ତି। ଆଉ ସେଠି ଦି ବୋଉ ସେଠି ନଡ଼ିଆ ବାହୁଙ୍ଗା, ଆଉ ଏଠି ଗାଁର ପୁରା ବେପାର ଲାଗିଯାଇଛନ୍ତି। ଆଉ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମର ବର୍ତ୍ତମାନ ଭାଉଜ ମୁଢ଼ି ବାଛୁଛ ନାଇଁ ସାରିଲ?
ହଁ, ରାତି 4ଟାରୁ ଉଠିଲେଣି।
ରାତି 4ଟାରୁ ଉଠି ସାରିଲଣି?
ହଁ, ଉଠିକି ଚାଉଳ ଉଠିକି କାମ ସାରିକି ପୂଜା ଭାଜିନି।
ବାহ।
ଚାଉଳଟା ଭାଜିନି।
ଏଇ ମୁଢ଼ି ସାଙ୍ଗରେ ଚାହା ଆସିଗଲାଣି ଆଉ।
ପିଇବୁ ନା ଚା?
ହଉ, ଟିକେ ଆଣ ଦେଖିବା ଆଉ ଜାନେ।
ସେଇଠି ବସ।
ବାহ, ମୁଢ଼ି ସାଙ୍ଗକୁ ଚାହା, ଗରମ ଚା ଆସିଗଲାଣି। କେତେ ସୁନ୍ଦର ଭାବରେ ମୁଢ଼ି ଆମର ହେଉଛି।
ସେଇଟା ପକେଇଥା, ପକେଇଥା, ମୁଢ଼ି ବୁଢ଼ା ଫୁଟି ଯାଉ।
କେଉଁଠି ଶିଖିଲ ନା?
ମୁଁ ନିଜେ ନିଜେ ଶିଖିଥିଲି, ମତେ କେହି ଶିଖେଇ ନାହାନ୍ତି। ମୁଁ ଆଇଡିଆ ଖଟେଇକି ନିଜେ ଶିଖିଛି।
ଦେଖିକି ଶିଖିଗଲୁ ଛୁଆଟା ବେଳୁ?
ହଁ, ମୁଁ ଛୁଆ ବେଳେ ଚୁଡ଼ା ଭଜା ଭାଜେ ନା ଆମ ଘରେ। ଆମର ବେଶୀ ଚୁଡ଼ା ଭଜା ଭଜା ଯାଏ, ସେଇଠୁ ମୁଁ ଆମର ମୁଢ଼ି ଭଜା ଅଭ୍ୟାସ ହେଇଗଲା। ମୁଢ଼ି, ଖଇ, ହୁଡ଼ୁମ ସବୁ ଭଜା ଶିଖିଛି। ସେଇଟା ବାଦ ନାହିଁ।
ଏଇ ଯୋଉ ଜାଗର ଆସିଛି।
ନା, ଜାଗରକୁ ମୁଁ ପୂଜା କରିନାହିଁ ଏଥର। ଧାନ ନାହିଁ, ମୁଁ ସବୁ ଫୁଟେଇ ଦେଇଛି ନା, ଉଷେଇ ଦେଇଛି। ଆଉ ଧାନ
ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୁଢ଼ି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ।
ଟିକେ ଚାଉଳିଆ ମାରିଛି, ଆହୁରି ଲୁଣ କମ ହେଇଛି।
ହଁ, ଆହୁରି ଭଲ ହେଇଥାନ୍ତା।
ଆହୁରି ବଡ଼ ବଡ଼ ହେଇଥାନ୍ତା। ଏ ଖରାର କାମ କରୁଛନ୍ତି ନା, ଶୋଷ ଲାଗୁଛି, ସେଥିପାଇଁ ଲୁଣ କମ ଦେଇଛି।
ରାତି 4ଟାରେ ଉଠିକି
ଚାଉଳ ଉଳିଚିକି ଭଜା ଭାଜିଲାଣି।
ହଁ। କେମିତି କିସ ମାନେ ଚାଉଳ କଣ କଣ କଲ?
ଚାଉଳ ମାନେ ଧୁଆଯିବ, ଧୁଆ ହେଇକି ଲୁଣା ଯିବ, ଲୁଣା ହେଇକି 3-4 ଦିନ କୋଠାରେ ଶୁଖିବ ବୁରାର। ଶୁଖିଗଲା ପରେ ତାପରେ ଆଣିକି ଉଲଜିକି ଭାଜିବା।
ହଁ, ଗୋଟେ ଦିନ ଆଗରୁ ଚାଉଳକୁ
3 ଦିନ ଆଗରୁ ଚାଉଳ ଉଣା ହେଇକି ଶୁଖାଯିବ। ତାପରେ ପ୍ରାୟ ଲୁଣା ହେଇକି ଚାଉଳ ଗରମ ଲାଗୁଛି।
ସକାଳୁ ସକାଳୁ ରାତି 4ଟାରୁ ଉଠିକି ସକାଳୁ ଚାଲିଛି ବର୍ତ୍ତମାନ ଭଜା।
ମୁଢ଼ି ଭଜା।
ମୁଢ଼ି ଭଜା କେତେ ଘଣ୍ଟା ଲାଗୁଛି କିଲେ ଚାଉଳ?
ହଁ, କିଲେ ନୁହେଁ, 4 କିଲୋ ଚାଉଳ ଘଣ୍ଟା ଭିତରେ ହେଇଯିବ।
4 କିଲୋ ଚାଉଳ ଗୋଟେ ଘଣ୍ଟାରେ ହେଇଯାଉଛି?
ହଁ, ସଙ୍ଗେ ସଙ୍ଗେ ଛାଟି ଫୁଟି।
ଦେଖନ୍ତୁ, ବର୍ତ୍ତମାନ ଆମର ଚା ଆସିଗଲା।
ଘଣ୍ଟା ଭିତରେ। ସେ କାଲି କହିଥିଲା ପରା।
ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆମର ଚାହା ପିଆ ଚାଲିଛି। ସକାଳୁ ସକାଳୁ କୁନି ବାବୁ ଆମକୁ ଚାହା ଦେଇଛନ୍ତି, ସେ ନିଜେ ବି ପିଉଛନ୍ତି। ଚାହା ପିଉଛୁ ନା? ତୋର ତ ବଢିଆ ଜିନିଷ ପାଇଛୁ ଆଉ। ମାନେ ତାଟିଆରେ ପିଇନେ ଗରମ ଛାଡ଼ିଯିବ ନା।
ଗୋବର ବେଶୀ ସମୟ ନାଗିବ।
ବାସ୍, ଠିକ ଅଛି। ସକାଳ ସକାଳ ବର୍ତ୍ତମାନ ଆମର ମୁଢ଼ି ଭଜା ଆପଣମାନେ ଦେଖିଲେ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଛୁଆମାନେ ସବୁ ଖେଳୁଛନ୍ତି ବାସ୍କେଟବଲ୍। ଆଉ ଇଏ ପିଲା ଦେଖନ୍ତୁ, ପାହାଡ଼ ଉପରେ ଚଢ଼ି ହେଇଛି। ଆଉ ବର୍ତ୍ତମାନ ପଚାରିବା ଇଏ ପିଲାଟି କ'ଣ ପାଇଁ ବାଲି ଉପରେ ଚଢ଼ିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ସେକାସେକି ପିଲାମାନେ ଖେଳୁଛନ୍ତି। ବର୍ତ୍ତମାନ କିଏ କେତେ ସେକି ପାରିବ, ସେଇ ଭଳିଆ ଇଏରେ ବର୍ତ୍ତମାନ ଖେଳୁଛନ୍ତି। ବାସ୍, ଇଏ ତାକୁ ଛେକିଦେଲା। ହେଇଛି, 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 ହେଇଛି। ବସା, ବସା। ବହୁତ ସୁନ୍ଦର ଭାବରେ ସେକା ଖାଇଛନ୍ତି। ବଢ଼ିଆ ହେଇଛି। ବଲଟା ଆଉ ଟିକେ ଜୋର ହେଇଥିଲେ ଭଲ ହେଇଥାନ୍ତା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଛୁଆମାନେ ଖେଳୁଛନ୍ତି। ଆଉ ବହୁତ ଧୁମଧାମରେ ବର୍ତ୍ତମାନ ବାସ୍କେଟ ବଲ। ଠିକ ଠିକ ମାଟା ବସିଥିଲା, କିନ୍ତୁ ଠିକ ପିଠି ବାଟେ ବଲ୍ ପାଇଲାଣି। ଛୋଟ ପିଲା ସାଙ୍ଗରେ ମାଡ଼ ଖାଉଛି ଏଇ ପିଲାଟି। ଆପଣମାନେ ଦେଖନ୍ତୁ, ଏଇ ପିଲାଟି ମାଡ଼ ଖାଉଛି ଛୋଟ ପିଲାଙ୍କ ପାଖରୁ, ମାନେ ସେକା ସେକିର।
ऐसी क्या चीज है जो बच्चों को डरा रही है?
ଏଇ ଲାଷ୍ଟ
हमें शेर को डरा के दिखाओ।
ହଁ, ଏଇ ମାରି ପାରୁନି, ଏଇ ବଲଟି ମାରି ପାରୁନି। ଠିକ ଚିକୁ ଗୁଡ଼ ପାଖକୁ ପଳେଇଗଲା। ଚିକୁ ବର୍ତ୍ତମାନ ତା ପିଠିକି ବସେଇଦେବ ପାହାର। ଚିକୁ, କେମିତି ଲାଗୁଛି ଖେଳ? ହଁ, ଏଇ ବଲଟି ଯାଇ ଗଛ ଉପରେ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ମାଡ଼ଟି ଧୁମଧାମରେ ଖେଳ ଚାଲିଛି ଗୁଡ଼ାଗୁଡ଼ି। ଭାଇ ଆମର ପେଡ଼ା ବିଛଉଛନ୍ତି। ଜଗନ୍ନାଥ ଭାଇ ବର୍ତ୍ତମାନ ପେଡ଼ା ବିଛଉଛନ୍ତି। ଦେଖନ୍ତୁ ଭାଇ, କେତେ ସୁନ୍ଦର ଭାବରେ ଗୋଟେ ପେଡ଼ା ଆମର ପାଇଗଲେ।
ଯଦି କେହି ଖାଇବାର ଅଛି, ପ୍ଲିଜ।
ଜଲ୍ଦି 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 ଆସନ୍ତୁ, କାହିଁକିନା ପେଡ଼ା ସରିଯିବ। ଏଇ ମାଡ଼ ଖାଇଲା ଏଇ ପିଲାଟି। ଦେଖନ୍ତୁ, ବର୍ତ୍ତମାନ ବଲଟି ନେଇଯାଇଛି, ବାସ୍କେଟ ବଲ୍। ଆଉ ଲାଲି ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ବଲ୍ ଆଣିକି ତାଙ୍କ ପାଖରେ କିଏ ମାରେ କି? ପାଖରେ କିଏ ବଲ୍ ଆଣି ମାରେ କି? ଏଇ ବଲଟି ଯାଇ ତାଙ୍କ ପାଖରେ ପହଞ୍ଚିଲା। ବଲଟି ଯାଇ ଠିକ ଜାଗାରେ ବାଜିଛି, ଠିକ ମାଡ଼ ହେଇଛି। ବର୍ତ୍ତମାନ ମାର। ବଲଟି ମୋ ଦେହରେ ବାଜିଗଲା। ଓହୋ, ବଲଟି। ବସା, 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 ବସା। ଲାଷ୍ଟରେ ଛୋଟିଆ ପିଲାଟାକୁ ପକେଇଦେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଛୋଟିଆ ପିଲାଟାକୁ ପକେଇଦେଲା। ଏଇ ବଲଟି ବର୍ତ୍ତମାନ ତା ପାଖରେ ପହଞ୍ଚିଗଲା। ସେ ବର୍ତ୍ତମାନ ତା ପାଖରେ ଯାଇକି ପଚାରିବା, କେମିତି ଲାଗୁଛି? ଆପଣ ଯେ ମାଡ଼ଟା ଖାଇଲେ କେମିତି ଲାଗୁଛି? ମିଠା ନା ଖଟା ଲାଗୁଛି? ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଆମର ଖେଳ ଚାଲିଛି। ମାଡ଼ଟା ଯିଏ ଖାଇଲେ ଆପଣ କେମିତି ଲାଗିଲା? କେମିତି, ମିଠା ନା ଖଟା ଲାଗିଲା? ବର୍ତ୍ତମାନ ଦି ଦିଟା ପେଡ଼ା ପାଇଛନ୍ତି। ଆଉ ଇଏ ପେଡ଼ା ପୁରା ଅଲଗା ପ୍ରକାର ପେଡ଼ା। ଆମେ ବି ଟିକେ ଟିକେ ଖାଇଦେବା। ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପେଡ଼ା ଖାଉଛୁ। ବାଡ଼ିରେ ହେଇଥିବା ପେଡ଼ା ବହୁତ ସୁନ୍ଦର ହେଇଛି। ଆଉ ପିଲାମାନେ ବର୍ତ୍ତମାନ ବାସ୍କେଟବଲ୍ ଖେଳୁଛନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିବା। ପେଡ଼ା ଖାଉଛନ୍ତି, ଦେଖିବା କେତେ ପେଡ଼ା ଖାଇଲେ? କିଲୋ କେତେ ଟଙ୍କା? 2 କିଲୋ ଖଣ୍ଡେ ବିକନ୍ତୁ। ଡାଲି ବେଶୀ କିଏ ମାଡ଼ ଖାଇଲା ସମସ୍ତେ କହିବ। ଏଇ ରାଲି। ଚାଲନ୍ତୁ ଅଡ଼ିଏନ୍ସ ପଚାରିବା, ବେଶୀ ମାଡ଼ ଖାଇଲା କିଏ? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଁ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଛୁଆ, ସବୁଠୁ ବେଶୀ ମାଡ଼ ଖାଇଲା କିଏ? ଚାଲନ୍ତୁ ବର୍ତ୍ତମାନ ଦେଖିବା। ହଁ, ମାଡ଼ି ଏଇ ବାସ୍, ବର୍ତ୍ତମାନ ଧୁମ। ବର୍ତ୍ତମାନ ଦେଖିପାରିଲେ ଆପଣମାନେ କେମିତି ରାଲି ଅଧିକରୁ ଅଧିକ ମାଡ଼ ଖାଉଛନ୍ତି ଆଉ ପିଲାମାନେ ସବୁ ଖେଳୁଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି। ଯଦି ଆପଣମାନେ ଆମ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ସବୁ ମଜାଦାର ଭିଡ଼ିଓ ଅଛି। ବର୍ତ୍ତମାନ ସେ ଖାଇଲା, ବସିଗଲା। ଏଇ ମାଡ଼ ବଲଟି ଯାଇ ସେଇ ପିଲା ପାଖରେ ପହଞ୍ଚିଗଲା। ଠିକ ଅଛି, ଠିକ ଅଛି, ଠିକ ଅଛି।
ଏ ବସା ବଲଟି ଯାଇ ପିଠି ଫାଟି ହେଇଛି ପୁରା। ଓହୋ, କି ଭାବରେ ବଢିଆ ଲାଗୁଛି ନା? ବର୍ତ୍ତମାନ ଚାଲନ୍ତୁ ଦେଖିବା ରାଲିର ଯେଉଁ ଆକର୍ଷଣୀୟ ମାଡ଼। ଓହୋ, କି ସେକା! ଦେଖନ୍ତୁ, ରାଲି ପାଉନାହିଁ, ଛୋଟିଆ ପିଲା ପାଖରୁ ବଲ୍ ଛଡ଼େଇକି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ଝିଆରୀ ଗୋଟେ ପାଖରୁ, ଛୁଆଙ୍କ ପାଖରୁ ବଲ୍ ନେଇ ଛଡ଼ଉଛି। ଦେଖନ୍ତୁ, ତମେ ଯେ ଛୋଟ ପିଲା, ଏ ତୁ ଯେ ଛୋଟ ପିଲା ପାଖରେ ବଲ୍ ଛଡ଼େଇକି ମାରୁଛୁ, ତ ଏ ଭଲ ଲାଗୁଛି? ଫ୍ରେଣ୍ଡସ୍, ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ଗାଁରେ ଛୋଟ ଛୋଟ ପିଲାମାନଙ୍କର ବଦମାସି ଦୁଷ୍ଟାମି ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବି। ରହିଲି, ଜୟ ଜଗନ୍ନାଥ। ଏଇ ସେଇ ଝିଅ ଯିଏ ଛୋଟ ପିଲା ପାଖରେ ମାଡ଼ ଖାଉଛି, ଆଉ ତାକୁ ବଲ୍ ନେଇଛନ୍ତି ଆମର ଏଇ ପିଲାମାନେ। ସବୁଠୁ ବେଶୀ କିଏ ମାଡ଼ ଖାଇଲା? ରାଲି।